ମା ଶ୍ରୀ ଅରବିନ୍ଦ ପର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ଆଜି ଷଷ୍ଠ କ୍ଲାସ୍ର ସାହିତ୍ୟ ବିଷୟ ଯେଉଁଠୁ ଆମେ ଛାଡ଼ିଥିଲେ ଗତ ଭିଡ଼ିଓ କ୍ଲାସ୍ରେ, ତା ପରଠୁ ଆମେ ବର୍ତ୍ତମାନ ଆରମ୍ଭ କରିବା। 14, ପୃଷ୍ଠା ନମ୍ବର 14। ଦେଖ, ଗୁଡ଼ିଏ ଚିତ୍ର ହେଇଛି। ଏସବୁ ଗୁଡ଼ାକ ଆଦିବାସୀ ଯେତେବେଳେ ଆମର ଆଦିମାନବ ଥିଲେ, ସେତେବେଳେ ଏଇଗୁଡ଼ାକ ବ୍ୟବହାର କରୁଥିଲେ। ସବୁ ଚିତ୍ର ସବୁ ଦିଆହେଇଛି। ଇତିହାସ ପୃଷ୍ଠାରୁ ଏଗୁଡ଼ାକ ସବୁ ସଂଗ୍ରହ କରାହେଇଛି। ଦୀର୍ଘକାଳ ଧରି ଆଦିମ ଲୋକମାନେ କେବଳ ହାଡ଼, କାଠ କିମ୍ବା ପଥରରେ ସେମାନଙ୍କର ବିଭିନ୍ନ କାର୍ଯ୍ୟ ଓ ଶିକାର ପାଇଁ ହତିଆର ପ୍ରଭୃତି ତିଆରି କରୁଥିଲେ। ପିଲାମାନେ, ସେତେବେଳେ ଯେଉଁ ଶିକାର କରୁଥିଲେ ଆଦିମାନବମାନେ, ସେମାନେ କେଉଁଥିରେ କରୁଥିଲେ ନା, ସେତେବେଳେ ତ ଲୁହାର ବ୍ୟବହାର, ଲୁହା ବାହାରି ନଥିଲା, ଲୁହାର ବ୍ୟବହାର ଜାଣିନଥିଲେ। ସେମାନେ ପଥରକୁ ବିଶେଷ କରି ହାଡ଼, ପଶୁର ହାଡ଼, କାଠ, କାଠକୁ ଆଉ ହାଡ଼କୁ ଏବଂ କିଛି ପଥର, ଗୋଟେ ଜାତୀୟ ପଥର ଅଛି ଯେଉଁଗୁଡ଼ାକକୁ ଘଷିକିରି ସେମାନେ ଦାଢ଼ କରିକିରି ସେଇଥିରେ ସେମାନେ ଶିକାର କରିବା ପାଇଁ ହତିଆର ବୋଲେ ୱିପନ୍, ଯେଉଁଟାକୁ ଆମେ ଇଂଲିଶରେ ତାକୁ କୁହାହେଉଛି ୱିପନ୍ ବା ଅସ୍ତ୍ର, ହତିଆର, ଏଗୁଡ଼ାକ ତିଆରି କରୁଥିଲେ। ପଥରକୁ କୁରାଢ଼ୀ ବା ଛୁରୀ ତିଆରି କରିବା ଏକ କଠିନ କାର୍ଯ୍ୟ। ପଥରକୁ ଗୋଟେ କୁରାଢ଼ୀ ବା ଛୁରୀ ହେଇପାରିବ କି? କଠିନ କାମ ଥିଲା। ତାକୁ ଘଷି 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 କରୁଥିଲେ। ଏଥିପାଇଁ ପ୍ରଥମେ ଜଣକୁ ଖଣ୍ଡେ ଅସଲ ପଥର ଖୋଜିବାକୁ ପଡ଼ୁଥିଲା। ସବୁ ପଥରରେ ହେବନି, ହତିଆର ତିଆରି ହେଇପାରିବନି ବା ଦାଢ଼ ହେଇପାରିବନି। ତେଣୁ ଏଥିପାଇଁ ସେମାନଙ୍କୁ ବହୁତ ସମୟ ଲାଗୁଥିଲା, ବହୁତ ଖୋଜିବାକୁ ପଡ଼ୁଥିଲା, ବହୁତ ବାଟ ଯିବାକୁ ପଡ଼ୁଥିଲା ସେତେବେଳେ। ଆଚ୍ଛା, ସେଥିପାଇଁ ଅନେକ ବର୍ଷ ଲାଗିଯାଉଥିଲା। ଖୁବ୍ ସମ୍ଭବତଃ ତାର ସନ୍ଧାନ ପାଇଁ ଜଣକୁ ନିମ୍ନ ଭୂମିକୁ ଯିବା ଆବଶ୍ୟକ ହେଉଥିଲା। ଯେଉଁ ଜଙ୍ଗଲ ରହୁଥିଲେ, ତାର ସେ ତଳ ଅଞ୍ଚଳକୁ ଗଲେ ସେଇ ପଥରର ସନ୍ଧାନ ସେ ପାଇପାରୁଥିଲେ। ତେଣୁ ସେ ନିମ୍ନ ଭୂମିକୁ ମଧ୍ୟ ଯାଉଥିଲେ, ଯେଉଁଠି ତଳ ପାହାଡ଼ ତଳକୁ ଯାଉଥିଲେ। କିନ୍ତୁ କୁଡ଼ିଆର ଆଖପାଖ ଇଲାକାକୁ ଛାଡ଼ି ଅତି ଦୂରକୁ କେହି ଯିବା ତ ସହଜ ମଣୁନଥିଲେ। କାହିଁକି ପିଲେ ସହଜ ମଣୁନଥିଲେ? ଯେଉଁ ଜାଗାରେ ରହୁଥିଲେ, ସବୁ ସଂଘବଦ୍ଧ ହେଇକି ରହୁଥିଲେ। ସେ କୁଡ଼ିଆରୁ ଯେତେବେଳେ ଆସ୍ତେ ଆସ୍ତେ ଗୁମ୍ଫା, ଗୁମ୍ଫାରୁ କୁଡ଼ିଆ ତିଆରି କରି ରହିଲେ, ବାସସ୍ଥଳୀ କରିକି ରହିଲେ। ଏବଂ ବାସସ୍ଥଳୀ ଯେତେବେଳେ କଲେ, ସେତେବେଳେ ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ସେମାନେ ଯିବାକୁ ଡରୁଥିଲେ, ବହୁତ ଦୂର ଜାଗାକୁ। କାହିଁକି କହିଲେ ନା, ସେତେବେଳେ ଯଦି ଯିବ, ରାସ୍ତାଘାଟ ତ ନାହିଁ, କୁଆଡ଼େ ଯିବ ଯଦି ସେ ଆଉ ସେ ଜାଗାକୁ ଫେରି ପାରିବ ନାହିଁ ବା ଫେରି ନପାରିପାରେ। କାହିଁକି ନା ସେ ଗୋଟେ ବାଟବଣା ହେଇକିରି ରହିଯାଇପାରେ ଜଙ୍ଗଲ ଭିତରେ। ତେଣୁ ସେ ଦୂରକୁ ବହୁତ ଯିବା ପାଇଁ ସେମାନେ ଭୟ ବି କରୁଥିଲେ, କୁଣ୍ଠାବୋଧ କରୁଥିଲେ, ଯାଉନଥିଲେ ପ୍ରାୟ। ବହୁତ ଦୂରକୁ ଯିବା ସହଜ ନୁହେଁ, କାରଣ ବାଟବଣା ହେବାର ଭୟ ଥିଲା। ଅନେକ ସମୟରେ ସେଗୁଡ଼ିକ ଗଭୀର ଗିରିପଥ ଆଦିରୁ, ଯେଉଁଠି ଜୋର ପାଣି ସୁଅ ପଥର ଖଣ୍ଡଗୁଡ଼ିକୁ ଚିକ୍କଣ ଓ ଗୋଲ ଗୋଲ ବାଲିଗଡ଼ାରେ ପରିଣତ ଦେଇଥାଏ, କିମ୍ବା ସମୁଦ୍ର କୂଳକୁ ସେମାନେ ଯାଉଥିଲେ। ଏଇଟା ବାସ୍ତବିକ କଥା। ତମେ ପିଲେ ଦେଖିବ, ନଦୀରେ ଯିବ ତମେ, କଇରା ପଥର ଗୋଟେ ଗୋଟେ ଗୋଲ ଗୋଲ ପଥର ସବୁ, ଚିକ୍କଣ ପଥର ସବୁ ପାଇବ, ଦେଖିପାରିବ। ଏବଂ ନଦୀର ଅବବାହିକାରେ ବହୁତ ବାଟରୁ ସେ ବୋହି ବୋହି ଆସିଛି। ସେ ଗଡ଼ି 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 ପଥର ଖଣ୍ଡ ନଦୀରେ ଭାସି, ମାନେ ଗଡ଼ି ଗଡ଼ି ଆସିକିରି ସେ ଚିକ୍କଣ ହେଇଯାଇଛି। ସେମିତି ହେଇ ଅଞ୍ଚଳକୁ ତଳକୁ ଯାଇକିରି ସେ ସବୁ ଏଇ ସନ୍ଧାନ ପାଉଥିଲେ। ପୁଣି କେବେ ଆଦି ସମୁଦ୍ର କୂଳରୁ ମଧ୍ୟ ସେମାନେ ପାଉଥିଲେ। ପୁଣି କେବେ ଆଦିମ ମଣିଷ ଏପରି କେତେକ ପଥର ପାଉଥିଲା, ଯାହାକୁ ସେ ଖଣ୍ଡ ଖଣ୍ଡ କରିପାରିଲା ନାହିଁ। ଟାଣ ପଥର ଗୁଡ଼ାକ ତାକୁ ଖଣ୍ଡ ଖଣ୍ଡ ମଧ୍ୟ କରିପାରେ ନାହିଁ। ସେଗୁଡ଼ିକ ଅନେକ ସମୟ ଧରି ଦୁଇଟି ବଡ଼ ପଥର ମଧ୍ୟରେ ରଖିକିରି ଛେଚିଲେ ଯାଇ ଚେପ୍ଟା କରାଯାଇ ପାରୁଥିଲା। ଏଇ ଯେଉଁ ଲୁହା ପଥର ଯେଉଁଥିରୁ ହେଇଛି, ସେଇ ପଥରର ସନ୍ଧାନ ସେ ସେଇ ପ୍ରକାରର ପଥରକୁ ସେମାନେ ଆଣିଲେ, ତାକୁ ତ ଭାଙ୍ଗି ପାରିବେନି। ତେଣୁ ଆସ୍ତେ ବଡ଼ ବଡ଼ ପଥର ସାହାଯ୍ୟରେ ସେ ପଥରକୁ ଛେଚିକିରି ତାକୁ ପାତୁଆ କରୁଥିଲେ, ତାକୁ ଦାଢ଼ କରୁଥିଲେ, ଚେପ୍ଟା କରୁଥିଲେ, କରିପାରୁଥିଲେ। ସେପରି ବସ୍ତୁକୁ ସେମାନେ ଛୁରୀ କରିବା ପାଇଁ କିମ୍ବା ଏକ କୁରାଢ଼ୀର ବେଣ୍ଟ ପାଇଁ ବଳା ଭାବେ ବ୍ୟବହାର ଲାଗି ଆକାର ଦେଉଥିଲେ। ସେଇ ହତିଆର ଗୁଡ଼ିକ ଦାଢ଼ୁଆ କରାଯାଇ ପାରୁଥିଲା। ଏହି ପ୍ରକାରର ପଥରରୁ ସେମାନେ ଦାଢ଼ୁଆ ଅସ୍ତ୍ର ବ୍ୟବହାର ମାନେ ତିଆରି କରିପାରୁଥିଲେ। ଏଥର ତୁମେ ଅନୁମାନ କରିପାରିଲ ତ ପିଲେ? ତୁମେ ଅନୁମାନ କର ଏଠି।
ଯେ ଅବଶ୍ୟ ସେ ସବୁ ଥିଲା ଧାତୁ, ତମ୍ବା, ସୁନା କିମ୍ବା ବେଳେବେଳେ ରୂପା। ଶତାବ୍ଦୀ ପରେ ଶତାବ୍ଦୀ ଧରି ଚାଲିଲା ଜୀବନର ନିତ୍ୟ ପ୍ରବାହ। ଏହିପରି ଭାବରେ ମନୁଷ୍ୟ ଆଦିମାନବ ମାନେ ବର୍ଷ ବର୍ଷ, ଶତାବ୍ଦୀ ଶତାବ୍ଦୀ, ଶହେ ଶହେ ବର୍ଷ ଲେଖା, ଶତାବ୍ଦୀ, ହଜାର ହଜାର ବର୍ଷ ଅତିକ୍ରମ କରିକିରି ଆସିଲା। ତାର ପରିବର୍ତ୍ତନ, ତାପରେ ମନୁଷ୍ୟର ପରିବର୍ତ୍ତନ ଧୀରେ ଧୀରେ ହେଲା, କିନ୍ତୁ ଅତି ମନ୍ଥର ଭାବରେ, ଖୁବ୍ ଧୀରେ ଧୀରେ ତାର ପରିବର୍ତ୍ତନ ହେଲା। ଅଭିଜ୍ଞତାରୁ ଲୋକମାନେ ଅତି ଅଳ୍ପ ମାତ୍ରାରେ ଜ୍ଞାନ ହାସଲ କଲେ। ନିଜ ନିଜ ଅଭିଜ୍ଞତାରୁ ପରୀକ୍ଷା ନିରୀକ୍ଷା କରି ଯେଉଁ ଅଭିଜ୍ଞତା କଲେ, ପାଇଲେ, ସେଇଥିରୁ ଅଳ୍ପ ଅଳ୍ପ ଜ୍ଞାନ ହାସଲ କଲେ। ପୁରୁଷାନୁକ୍ରମେ ବୋଲେ ଗୋଟିଏ ପୁରୁଷରୁ ଆଉ ଗୋଟିଏ ପୁରୁଷକୁ, ବାପ ତା ପୁଅ, ତା ପୁଅ ତା ପୁଅ, ଏକୁ ପୁରୁଷାନୁକ୍ରମେ ତାର ଉପଯୋଗ ହେଲା ଏଇ କଥାଟାକୁ। କିନ୍ତୁ ସେତେବେଳେ ପୃଥିବୀ କେତେ ବଡ଼ ବୋଲି କେହି ହେଲେ ଚିନ୍ତା କରିନଥିଲେ। ସେତେବେଳେ ପୃଥିବୀଟା ଏତେ, ବିଶ୍ୱଟା ଏତେ ବଡ଼, ଜଗତଟା ଏତେ ବଡ଼, ସେ କଥା କେହି ପରିକଳ୍ପନା କରିନଥିଲେ ବା ଚିନ୍ତା କରିନଥିଲେ। ସେମାନେ ସେହି ଯେଉଁ ଜାଗାରେ ରହୁଥିଲେ, ସେଇଟା ହିଁ ତାଙ୍କର ସେତିକି ଜାଗା ଭିତରେ, ଯେଉଁ ଯେତିକି ଦୃଷ୍ଟି ଭିତରକୁ ଆସୁଥିଲା, ସେତିକି ଜାଗା ଭିତରେ ସେ ଭାବୁଥିଲେ ଯେ ଏଇଟା ହିଁ ପୃଥିବୀ। ସେମାନେ ସେହି ଜଣାଶୁଣା ସ୍ଥାନ ବୋଧ ହେଉଥିଲା କେତେ ସତେ କେତେ ବଡ଼। ଯେଉଁ ଜାଗାଟିରେ ରହୁଥିଲେ, ସେଇ ଜାଗାଟି ଭାବୁଥିଲେ ସେ କେତେ ବଡ଼ ଜାଗାଟେ ବୋଲି, କିନ୍ତୁ କେତେ ବିରାଟ ପୃଥିବୀ, ଏଟାକୁ ସେ ତ କଳ୍ପନା କରିପାରିନଥିଲେ। ଆଦିମ ମଣିଷ ନୌକା ନଥିଲା, ଆଦିମ ମଣିଷ ନୌକା ନଥିଲା। ଏପରିକି ନଦୀ ଓ ହ୍ରଦ ଗୁଡ଼ିକ ବୋଧ ହେଉଥିଲା ଅତି ବିଶାଳ ବିଶାଳ। ପାଦ ଥିଲା ସେମାନଙ୍କର ଏକମାତ୍ର ପରିବହନର ସାଧନ। କେବଳ ପାଦ ହିଁ ଚାଲୁଥିଲେ, ଆଉ କିଛି ସାଧନ ନଥିଲା ଗତି କରିବା ପାଇଁ ସେମାନଙ୍କୁ। ତେଣୁ ତୃଣଭୂମି, ବନ ଓ ସମତଳ ଅଞ୍ଚଳ ଗୁଡ଼ିକ ବୋଧ ହେଉଥିଲା ଅତି ବିସ୍ତୀର୍ଣ୍ଣ ଓ ପର୍ବତମାଳା ଅଲଙ୍ଘନୀୟ। ପର୍ବତ ଚଢ଼ିବା ତାଙ୍କୁ, ବହୁତ ବଡ଼ ବଡ଼ ପର୍ବତ ଚଢ଼ିବା ମୁସ୍କିଲ ହେଉଥିଲା ଏବଂ ତୃଣଭୂମି ଆଉ ବନ, ସମତଳ ଜାଗା ଏଗୁଡ଼ା ସବୁ ବଡ଼ ବଡ଼ ଦେଖାଯାଉଥିଲା ତାଙ୍କୁ, ମାନେ ବଡ଼ ଥିଲା ତାଙ୍କ ପାଇଁ। ଆଜିକାଲି ସେଗୁଡ଼ା ନୁହେଁ। ଆଜିକାଲି ତୁମେ ମାନେ କିଛି ଯଦି ଜଙ୍ଗଲ ହେଲା, ଆଜି ଜଙ୍ଗଲରେ ଧର ମାଓବାଦୀମାନେ ଉତ୍ପାତ କରୁଛନ୍ତି, ସାଙ୍ଗେ ସାଙ୍ଗେ ହେଲିକପ୍ଟରରେ ଯାଇକି ସେ ଜାଗା ଭିତରେ, ସେଇ ବାଟ ନଥିଲେ ବି, ରାସ୍ତା ନଥିଲେ ବି, ପାହାଡ଼ ପର୍ବତକୁ ଡେଇଁକି ହେଲିକପ୍ଟର ଯାଇକି ସେଠି ଯାଇକି ପହଞ୍ଚି ପାରୁଛି। ଏଇଟା ସବୁ ଅଭିଜ୍ଞତାର, ଏଇଟା ସବୁ ଅଗ୍ରଗତି ଘଟିଛି ମାନବ ଜୀବନ, ମାନବ ସଭ୍ୟତାରେ। ସେଇଭଳି ଭାବରେ ଏଇଟା ହେଇଛି ଅଲଙ୍ଘନୀୟ। ତାପରେ ପିଲେ ଦେଖ, କୌଣସି ସଡ଼କ ବା ରାସ୍ତା ନଥିଲେ ପାଦରେ ଚାଲି ଚାଲି ତୁମେ ଯାଇପାରିବ, କେତେ ଦୂର ଯାଇପାରିବ, ଏ କଥା ପଚରା ହେଉଛି। ତାହା ନିଶ୍ଚୟ ଭୀତିଜନକ ହୋଇଥିବ। ବନରେ ଓ ସମତଳ ଭୂମିରେ ହିଂସ୍ର ପଶୁ, ଜଳରାଶିରେ ଅତି ବିପଜ୍ଜନକ ମାଛ ଅସତର୍କ ଲୋକମାନଙ୍କୁ ଉଦରସାତ କରିବା ଲାଗି ଅପେକ୍ଷା କରି ରହିଥାନ୍ତି। ଏସବୁ ସତ୍ତ୍ୱେ ଜଣେ ପଥିକ ହୁଏ ତ ବଞ୍ଚି ଯାଇପାରେ, କିନ୍ତୁ ସେ ସର୍ବଦା ଆତଙ୍କିତ ରହିବା ସ୍ୱାଭାବିକ। ପିଲେ, ପଥରେ ଯାଉଥିବା ବାଟରେ କୌଣସି ଜୀବଜନ୍ତୁ ହାବୁଡ଼ିଲା, ହିଂସ୍ରଜନ୍ତୁ, ତା ହାବୁଡ଼େ ପଡ଼ିଲେ ସେ ଖାଇଦେବେ ମଣିଷକୁ। ସେମିତି ଜଳପଥରେ ଯିବାକୁ ଯଦି ଚାହିଁବେ, ଜଳପଥରେ ଜଳଜନ୍ତୁ ମଧ୍ୟ ତାଙ୍କୁ ଖାଇଦେଉଥିଲେ। ତେଣୁ ଏସବୁ ଭିତରେ ଯିଏ ରାସ୍ତାରେ ଯାଉଛି ମଧ୍ୟ ସିଏ ବି ଭୟରେ ଯାଉଛି। ତେଣୁ ଲୋକମାନେ ଘରଠାରୁ ଯେତେ ନିକଟରେ ରହିବା ସମ୍ଭବ, ସେତେ ନିକଟରେ ସେଇଥିପାଇଁ ରହୁଥିଲେ। ତାର ଦୂର ଯାତ୍ରାରେ କାହିଁକି ଯାଉନଥିଲେ ନା, ଏକରେ ହଜିବାର ଭୟ ଥିଲା, ଦୁଇରେ ସେମାନେ ରାସ୍ତାରେ ଗଲେ ବିପଦ ମଧ୍ୟ, ବିଭିନ୍ନ ପ୍ରକାର ବିପଦର ସମ୍ମୁଖୀନ ହେଉଥାଏ। ଜଳପଥରେ ଯାଆନ୍ତୁ ବା ସ୍ଥଳପଥରେ ଯାଆନ୍ତୁ, ବିପଦ ସବୁଠି ତାକୁ ଘଟିଥିଲା। ତେଣୁ ଆଦିମାନବ ସଦାବେଳେ ଭୟ କରୁଥିଲେ ଏସବୁ ଗୁଡ଼ାକୁ। ଦୂରଯାତ୍ରା କଥା କେହି ଚିନ୍ତା କରୁନଥିଲେ ଆଦିମମାନେ। ଆଦିମ ଲୋକମାନଙ୍କ ପାଇଁ ସେମାନଙ୍କର ଶିବିର ଓ ଆଖପାଖ ଅଞ୍ଚଳ ଥିଲା ସାରା ଦୁନିଆ। ସେଇଟା ହିଁ ତାଙ୍କର ଦୁନିଆ। ଶିକାର ହେଲା ଏକ ଭଲ ପେସା। ପେସା ଯେଉଁ କାର୍ଯ୍ୟ ତାଙ୍କର ନିତ୍ୟ କାର୍ଯ୍ୟ ହେଲା, ନିତ୍ୟ ନିମିତ୍ତ କାର୍ଯ୍ୟ ହେଲା ଶିକାର କରିବା। କିନ୍ତୁ ତାହା ଖୁବ୍ ନିର୍ଭରଯୋଗ୍ୟ ନୁହେଁ। ଆଜି ହେଲେ ନିର୍ଭରଯୋଗ୍ୟ ମାନେ କ'ଣ ଯେ ହଁ, ଗଲେ ଆଜି ଶିକାର ପାଇବେ, ଏ ମାନେ ନାହିଁ। ଶିକାର ମିଳିପାରେ, ଶିକାର ନ ବି ପାରେ। ତେଣୁ ହେଲେ ଖାଇବେ, ନହେଲେ ଖାଇପାରିବେନି, ଭୋକିଲା ରହିବେ। ଦିନେ ଦିନେ ତୁମର ଯୋଗ ଭଲ ତ ଭଲ ହେଲା ତ ତୁମେ ଏକ ମୃଗ ପଲକୁ କିମ୍ବା କୃଷ୍ଣ ସାରକୁ ଠାବ କଲ। ଦିନେ ଦିନେ ତାହା ହୁଏ ନାହିଁ, କିନ୍ତୁ ପ୍ରତିଦିନ ତ ତୁମର ଖାଦ୍ୟ ଆବଶ୍ୟକ। ପ୍ରତିଦିନ ଖାଦ୍ୟ ଦରକାର।
କେଉଁଦିନ ଶିକାର ହେବ, କେଉଁଦିନ ହେବ। ତାହେଲେ ଶିକାରକୁ ସହଜରେ କରିବା ଲାଗି ତୁମେ କ'ଣ ତାହେଲେ ଶିକାରକୁ ସହଜତର କରିବା ଲାଗି ତୁମେ କ'ଣ କରିପାରିବ? ବେଶ, ସେହି କେହି ଜଣେ ଏକଦା ଗୋଟିଏ କୁକୁରକୁ ପୋଷା ମନେଇଲା। କେମିତି ଶିକାରଟା ସହଜ ହେବ, ସେଥିପାଇଁ ଶିକାର କରିବା ପାଇଁ ତାକୁ ଖୋଜିକି ବାହାର କରିବା, ଶିକାରଟା ମାରି ମାନେ ତାକୁ ଆମେ ମାନେ ଗୋଟେ ପଶୁକୁ ସେ ବା ଗୋଟେ ଶିକାରକୁ ସେ କଲେ, ଶିକାର କଲେ, କିନ୍ତୁ ତା କେଉଁଠି ଯାଇକି ପଡ଼ିବ, କେଉଁଠି ରହିବ, ତାକୁ ଖୋଜିପାରିବେନି। ତା ଶିକାର କଲେ ମଧ୍ୟ ଧରିପାରିବେନି ତାକୁ। ତେଣୁ ସେ ଆସ୍ତେ ଶିକାରଟା କେମିତି ସହଜ ହେବ, ଶିକାର କାର୍ଯ୍ୟଟାକୁ, ସେଥିପାଇଁ ଜଣେ ଲୋକ କେତେବେଳେ କେମିତି ତାର ବୁଦ୍ଧି ବାହାର କରିକି ଗୋଟେ କୁକୁରକୁ ପୋଷା ମନେଇଲା। ବୋଧହୁଏ ସେଇଟି ରୁଗ୍ଣ ବା ଆହତ ହୋଇଥିଲା। ଯଦି କୁକୁରଟାକୁ ସେ ପାଇଲା ପ୍ରଥମେ, ସେ ନିଶ୍ଚୟ ରୁଗ୍ଣ ହେଇଥିବ ସେ କୁକୁରଟା କିମ୍ବା ଆହତ ହେଇଥିବ, ନହେଲେ କୁକୁର କେତେ କାହିଁ ମଣିଷକୁ ଧରା ଦେଇଥାନ୍ତା? ଆଦିମାନବ ଯେତେବେଳେ କୁକୁରର ସନ୍ଧାନ ପାଇଛି, ସେ ନିଶ୍ଚିତ କିଛି ଗୋଟେ ଘଟଣା ଘଟିଛି ସେ କୁକୁରର, ଯାହାଫଳରେ ସେ ସହାୟତା ଲୋଡ଼ିବା ପାଇଁ ଲୋଡ଼ି ମାନେ ସହାୟତା ପାଇଛି ମଣିଷଠୁ ଏବଂ ମଣିଷ ପାଖରେ ପୋଷା ମନିଛି। କୌଣସି ଜଣେ ଲୋକର ତା ଉପରେ ଦୟା ହେଲା ସେ କୁକୁର ଉପରେ, ଯାହାପରେ ତାକୁ ଆଣି ଖାଇବାକୁ ଦେଲା। ତାପରେ କୁକୁର ଆସିକିରି ପୋଷା ମନେଇଛି। ଏହା ନିଶ୍ଚିତ ଯେ କୁକୁର ଯୋଗୁଁ ଶିକାର କରିବା ଆହୁରି ସହଜ ହୁଏ, କାରଣ କୁକୁର ଶିକାରର ସନ୍ଧାନ କରିପାରେ, କେଉଁଠି ଶିକାର ଅଛି ତାକୁ ଧରିପାରେ ଘ୍ରାଣ ଶକ୍ତି ଯୋଗୁଁ ତାର। ତାପରେ ମନୁଷ୍ୟ ତା ପଛେ ପଛେ ଯାଏ। ମନୁଷ୍ୟ ତା ନିଜ ପାଇଁ ରଖେ ମାଂସ ଓ ଚମଡ଼ା ଓ ତାର ଏହି ଚାରିଗୋଡ଼ିଆ ସହାୟକକୁ ଦିଏ ହାଡ଼ ଆଉ ଅନ୍ତପୁଟି। ଯେତେବେଳେ ମଣିଷ ଶିକାର କରିସାରିବ, ସିଏ ତାକୁ ଅନ୍ତପୁଟି, ହାଡ଼ ଏସବୁ ଗୁଡ଼ା ପକାଇଦେବ କୁକୁର ପାଖକୁ। କୁକୁର ବେଶୀ କିଛି ଆବଶ୍ୟକ ହୁଏ ନାହିଁ। କୁକୁର ତ ବେଶୀ ଆବଶ୍ୟକ ନାହିଁ, ସେତିକି ଖାଇଦେଲେ ତାର ସନ୍ତୋଷ ହେଲା। ସେହିପରି ଭାବରେ ସେ କୁକୁର ଆସ୍ତେ ଆସ୍ତେ କୁକୁର ପୋଷା ମନିଲା। ଏହିପରି ଭାବରେ ଏବେ ଲୋକମାନେ ଅନ୍ୟାନ୍ୟ ପଶୁଙ୍କୁ ପୋଷା ମନେଇ ପାରିଲେଣି। ତମେ ଦେଖୁଛ କେତେ ପୋଷା ମନେଇଗଲେଣି ଏବେ ପଶୁ। ଆଚ୍ଛା, ତା ପୂର୍ବରୁ ଏହା କେବେ ହେଲେ ସହଜ ସାଧ୍ୟ ନଥିଲା, କିନ୍ତୁ ପରିଶେଷରେ ସେମାନେ ତାହା କରିପାରିଲେ। ଆସ୍ତେ ଆସ୍ତେ ସେମାନେ ତାଙ୍କ ଅଭିଜ୍ଞତାରୁ ସେମାନେ ଆହୁରି କୁକୁର ଆଉ ଅନ୍ୟମାନଙ୍କୁ ଆଣିକି ପୋଷିକି ରଖିଲେ। ତାପରେ ପଶୁପାଳନ କଥାଟା ତାଙ୍କର ସମ୍ଭବ ହେଲା। ଜାଣିପାରିଲେ ପଶୁପାଳନ କେମିତି ହେଇପାରିବ। ତେଣୁ ପଶୁମାନଙ୍କୁ ଲାଳନ ପାଳନ କରି ସେ ରଖିକି ତାକୁ ମଧ୍ୟ ଗୋଟେ ପଶୁପାଳନ ହେଇପାରିଲା। ତାପରେ ଦେଖିଲେ ଯେ ଚେରମୂଳ, ଖାଇବା ଯୋଗ୍ୟ ଶସ୍ୟ ପ୍ରଭୃତିକୁ ଜୁଟାଇବା ସବୁବେଳେ ଖୁବ୍ ସନ୍ତୋଷଜନକ ନଥିଲା। ସବୁବେଳେ ଫଳ ମିଳିବ ବା ସବୁବେଳେ ଚେର ମିଳିବ, ସବୁବେଳେ କିଛି ଶସ୍ୟ ମିଳିବ, ଏକଥା ସ୍ଥିର ନଥିଲା। ଯେଉଁଠି ହେଇଥିବ, କେଉଁଠି କୋଳି ହେଇଛି ତ କେଉଁଠି କେନ୍ଦୁ ହେଇଛି ତ କେଉଁଠି କ'ଣ ଫଳ ହେଇଛି, ତାକୁ ଖାଇଲେ, ନହେଲେ ହେଇପାରିଲାନି। କିନ୍ତୁ ସେ ତାକୁ ମନେ ରଖିକି ତାଙ୍କର ଏଇ ଅଭାବଟା ପରିପୂରଣ କରିବା ପାଇଁ, ସବୁଦିନ ଖାଦ୍ୟର ଅଭାବଟାକୁ ପରିପୂରଣ କରିବା ପାଇଁ ଏବଂ ଖାଦ୍ୟ ନ ଜୁଟେଇବା ପାଇଁ ଅସୁବିଧା, ଖାଦ୍ୟ ଜୁଟେଇବାରେ ଅସୁବିଧା ହେବାରୁ ଆସ୍ତେ ଚାଷ ଆଡ଼କୁ ମନ ବଳେଇଲା ବା ଅଭିଜ୍ଞତାରୁ ଦେଖିଲେ ଯେ ଚାଷ କଲେ, କେମିତି ଚାଷ କଲେ, ସେଇ କଥାଟା ଏଠି ବର୍ଣ୍ଣନା ବର୍ତ୍ତମାନ ହେଇଛି। ସବୁବେଳେ ଖାଦ୍ୟ ମିଳିବା ସମ୍ଭବପର ହେଲାନି, ଜୁଟେଇବା ସବୁବେଳେ ଖୁବ୍ ସନ୍ତୋଷଜନକ ନଥିଲା ଖାଦ୍ୟ ଯୋଗାଇବା, କାରଣ ଲୋକମାନେ ସବୁବେଳେ ଆଖପାଖରୁ ସେସବୁକୁ ଯଥେଷ୍ଟ ପରିମାଣରେ ପାଉନଥିଲେ। ସେଇ ପରିସର ଭିତରେ ରହୁଥିଲେ, ଯେଉଁ ଅଞ୍ଚଳ ଭିତରେ ରହୁଥିଲେ, ସେ ଅଞ୍ଚଳ ଭିତରେ ଏତେ ଖାଦ୍ୟ ବି ସେମାନଙ୍କ ପାଇଁ ସଫିସିଏଣ୍ଟ ହେଉନଥିଲା। ତେବେ ଏପରି ଘଟିଲା, ଯେତେବେଳେ ସ୍ତ୍ରୀ ଲୋକମାନେ ଲକ୍ଷ୍ୟ କଲେ ଯେ ନଈ କୂଳର ପାଖେ ପାଖେ ଓଦା ପଟୁ ମାଟିରେ ଯଦି ମଞ୍ଜି ବୁଣା ଯାଉଛି, ତାହେଲେ ସେଠାରେ ଉଦ୍ଭିଦ ସବୁ ଅନ୍ୟାନ୍ୟ ସ୍ଥାନ ଅପେକ୍ଷା ଅଧିକ ଟାଣୁଆ ଓ ଖୁବ୍ ବଡ଼ ହେଉଛି। ନଈ କୂଳରେ ପଟୁ ମାଟି ଅଛି, ପଟୁ ମାଟିରେ ମାନେ ଗଛ ଭଲ ବଢ଼େ। ସେଠି ଯଦି କିଛି ଶସ୍ୟ, ମାନେ କିଛି ମଞ୍ଜି ନେଇକି ପକାଇ ଦିଆହେଉଛି, ସିଏ ଗଛ ହେଉଛି ଏବଂ ଗଛ ହେଇକିରି ସେଥିରୁ କିଛି ଶସ୍ୟ ଉତ୍ପନ୍ନ ହେଉଛି। ଏଇଟା ସ୍ତ୍ରୀ ଲୋକମାନେ ପ୍ରଥମେ, ଆଦିମାନବର ସ୍ତ୍ରୀ ଲୋକମାନେ ଏଇଟା ପ୍ରଥମେ ଜାଣିଲେ, ଜାଣିବାକୁ ପାଇଲେ ଏବଂ ତା ଫଳରେ ସେ ଗଛ ମଞ୍ଜି ସବୁ ବୁଣିଲେ ଏବଂ ହେଲା। ଏହିସବୁ କଥା ଏଥିରେ କୁହାହେଉଛି। ତାହେଲେ ସେଠାରେ ଉଦ୍ଭିଦ ସବୁ ଅନ୍ୟାନ୍ୟ ସ୍ଥାନ ଅପେକ୍ଷା ଅଧିକ ଟାଣୁଆ ଓ ଖୁବ୍ ବଡ଼ ହେଉଛନ୍ତି। ଶସ୍ୟର କେଣ୍ଡାମାନ ବି ବଡ଼ ହେଉଛି ଓ ଶସ୍ୟ ଦାନା ଓଜନିଆ ହେଉଛି ଏବଂ ବିଭିନ୍ନ ସ୍ଥାନରୁ ଗୋଟିଏ ଗୋଟାଏ କରି କେଣ୍ଡା ଖୋଜିବା ଅପେକ୍ଷା ଗୋଟେ ଜାଗାରେ ଏକାଠି ମଞ୍ଜି ବୁଣିଦେଲେ ସେ କେଣ୍ଡା ଗୁଡ଼ା ପାଇଗଲେ ଏବଂ ତାକୁ ନେଇକି ଇଏ କଲେ କ'ଣ ଅମଳ କରିଥିବେ। ଗୋଟାଏ ଗୋଟାଏ କେଣ୍ଡା ଖୋଜିବା ଅପେକ୍ଷା ଏବେ ସେସବୁକୁ ଏକାଠି ତୋଳିବା ଆହୁରି ସହଜତର ହେଉଛି, କାରଣ ସେଗୁଡ଼ିକ ଯେଉଁଠି ଲଗାଯାଉଛି, ସେଠାରେ ହିଁ ସେସବୁ ବଢ଼ୁଛି। ପଟୁ ମାଟିରେ ମଞ୍ଜି ଗୁଡ଼ିକ ପୋତିବାକୁ ଲୋକମାନେ ଶିଖିଲେ। ଉଦ୍ଭିଦ ଆହୁରି ଭଲ ଭାବରେ ବଢ଼ିଲା ଓ ପକ୍ଷୀମାନେ ସେସବୁର ମଞ୍ଜିକୁ ଖାଇଗଲେ ନାହିଁ।
ହଁ, ଏହିପରି ଭାବରେ ପ୍ରଥମେ ଚାଷ ଆରମ୍ଭ ହୋଇଥିଲା। ଏହିପରି ଭାବରେ ଚାଷଟା ପ୍ରଥମେ ଆରମ୍ଭ ହେଲା। ତାପରେ ତାର ଅଭିଜ୍ଞତା ଆସିଗଲା ଚାଷ କରିବାର। ତାପରେ ଆସ୍ତେ ଆସ୍ତେ ଚାଷ ବଢ଼ିଲା। ପିଲାମାନେ, ଆଜି ପାଇଁ ସମୟ ହେଇଯାଇଛି, ଏଇଠି ଏଇଟା ରଖୁଛି। ଆଗାମୀ ଭିଡ଼ିଓରେ ୟା ପରଠୁ ପଢ଼ିବା। ଧନ୍ୟବାଦ।